ଦେଶରେ ଏବେ ଟ୍ରେଣ୍ଡ ବଦଳୁଛି ଏବଂ ଟ୍ରେଣ୍ଡ ସାଙ୍ଗରେ ତାଳ ଦେଇ ଜନତା ତାଙ୍କ ସ୍ୱର ମଧ୍ୟ ବଦଳାଉଛନ୍ତି, ଯାହାର ବାସ୍ତବ ଚିତ୍ର ଆଜି ଦେଖିବାକୁ ମିଳୁଛି। ଏବଂ ପଞ୍ଜାବ ନିର୍ବାଚନର ଫଳାଫଳ ଯାହା କହୁଛି, ଆମ୍ ଆଦମୀ ପାର୍ଟି ବହୁ ମତରେ ସେଠାରେ ଅନେକ ସିଟ୍ ହାତେଇଛି। ତେବେ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଯାଉଛି ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରତ୍ୟେକଟି ଦଳ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି ଏବଂ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସେଭଳି ଭାବରେ ଆମ ସହିତ ଆଜି ଆମ୍ ଆଦମୀ ପାର୍ଟିର ମେୟର ପ୍ରାର୍ଥୀ ସରୋଜିନୀ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମେୟର ପ୍ରାର୍ଥୀ ସେ ହୋଇଛନ୍ତି ଏବଂ ଭୁବନେଶ୍ୱର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟୁନିସିପାଲିଟି ଅଞ୍ଚଳରେ ନିର୍ବାଚନ ଲଢ଼ିବେ ଏବଂ ଜନସାଧାରଣଙ୍କ ପାଇଁ କାମ କରିବେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓକୁ। କ'ଣ ଆଶା ନେଇକି ଓହ୍ଲେଇବେ ମଇଦାନକୁ ଏବଂ ବର୍ତ୍ତମାନ ଆପଣଙ୍କୁ ଗୋଟେ ବ୍ୟାକଅପ୍ ମଧ୍ୟ ମିଳିଛି, ଆମେ କହିପାରିବା ପଞ୍ଜାବ ନିର୍ବାଚନର ବ୍ୟାକଅପ୍। ଏ ବ୍ୟାକଅପ୍ ନେଇକି ଆପଣ ଲଢ଼ିବେ ଏବଂ ଅରବିନ୍ଦ କେଜରିୱାଲଙ୍କର ନାଁ ଏବଂ ଝାଡ଼ୁ ଚିହ୍ନକୁ ନେଇକି ଭୁବନେଶ୍ୱରରେ ମେୟର ପଦବୀ ପାଇଁ ଲଢ଼ିବେ। କେମିତି ଲଢ଼ିବେ ଏବଂ କ'ଣ ରହିବ ଆପଣଙ୍କର ଷ୍ଟ୍ରାଟେଜି?
ଦେଖନ୍ତୁ, ଆମର ଆମ୍ ଆଦମୀ ପାର୍ଟି ଏକ ରାଜନୈତିକ ପାର୍ଟି ନୁହେଁ, ଏହା ଏକ ଜନସାଧାରଣଙ୍କର ପ୍ରତ୍ୟେକ ସମସ୍ୟାର ସ୍ୱର ଉତ୍ତୋଳନ କରେ। ଏବଂ ତା ସହିତ ଦେଖନ୍ତୁ, ଭୁବନେଶ୍ୱରରେ ବିଭିନ୍ନ ପ୍ରତ୍ୟେକ ମାନେ ଯେଉଁ ସମସ୍ୟା ଦେଖନ୍ତୁ, ପ୍ରତ୍ୟେକ ସମସ୍ୟା ଲାଗି ରହିଛି। ରାସ୍ତାଘାଟ ହେଉ, ଚୋରି ଡକାୟତି ହେଉ, ଏକୁଟିଆ ଯେଉଁ ରହୁଛନ୍ତି ବରିଷ୍ଠ ନାଗରିକମାନେ ସେମାନଙ୍କର ସମସ୍ୟା, ଯେଉଁ ବନ୍ୟା ଜଳ ନିଷ୍କାସନ ସମସ୍ୟା, ପ୍ରତ୍ୟେକ ସମସ୍ୟା ରହିଛି। ସବୁ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରିବି। ଆମର ଆମ୍ ଆଦମୀ ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଉଦ୍ୟମ ରହିବ। ତେଣୁ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର, ପାନୀୟ ଜଳ, ବିଜୁଳି ଉପରେ ଧ୍ୟାନ ଦେବି। ତା ସହିତ ଦିଲ୍ଲୀ ଢାଞ୍ଚାରେ ସ୍କୁଲ, ହସ୍ପିଟାଲ କରିବା ପାଇଁ ଚେଷ୍ଟା କରିବି ଏବଂ ଯେଉଁ ବରିଷ୍ଠ ନାଗରିକମାନେ ରହୁଛନ୍ତି ସେମାନଙ୍କର ସ୍ୱତନ୍ତ୍ର କେୟାର ନିଆଯିବ। ସବୁ ମହାନଗର ନିଗମ ତରଫରୁ ଯେଉଁ ସବୁ ସୁବିଧା ସେମାନଙ୍କ ପାଇଁ ରହିଛି, ସେମାନଙ୍କର ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ବନ୍ୟା ଜଳ ପାଇଁ ପ୍ରଥମେ ସ୍ୱେରେଜ ଏବଂ ଡ୍ରେନ୍ର ତ୍ୱରିତ କାର୍ଯ୍ୟକାରୀ କରିବି। ଏବଂ ପଞ୍ଜାବବାସୀମାନେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିକୁ ବିପୁଳ ପରିମାଣରେ ସମର୍ଥନ କରିଛନ୍ତି। ତେଣୁ ଆମର ଓଡ଼ିଶାବାସୀମାନେ ସେମିତି ସମର୍ଥନ କରିବେ। ଶିକ୍ଷିତ ଯେଉଁ ନାଗରିକମାନେ ଅଛନ୍ତି, ସଚେତନ ହେଲେଣି, ନିଶ୍ଚିତ ବିପୁଳ ପରିମାଣରେ ଭୋଟ ଦେଇ ଆମ୍ ଆଦମୀ ପାର୍ଟିକୁ ଜୟଯୁକ୍ତ କରିବେ।
ମ୍ୟାଡ଼ାମ୍, ଭୁବନେଶ୍ୱରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ଯେଉଁ ବସ୍ତି ବାସିନ୍ଦାଙ୍କ କଥା କୁହନ୍ତୁ କିମ୍ବା ଡ୍ରେନେଜ୍ ସିଷ୍ଟମର କଥା କୁହନ୍ତୁ, ଏସବୁ ଜିନିଷ ହେଉଛି ମୁଖ୍ୟ ସମସ୍ୟା ଭୁବନେଶ୍ୱର। ପ୍ରତ୍ୟେକ ସମୟରେ ଏ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଭୁବନେଶ୍ୱରବାସୀ। ଯଦି ଆପଣ ଦିଲ୍ଲୀ ଭଳି ଭୁବନେଶ୍ୱରକୁ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି ଏବଂ କେଉଁ କେଉଁ ମୁଦ୍ଦାକୁ ନେଇକି ଲୋକଙ୍କୁ ଭୋଟ ମାଗିବେ?
ଆମର ପ୍ରଥମ ମୁଦ୍ଦା ରହିବ ବରିଷ୍ଠ ନାଗରିକମାନଙ୍କ ପାଇଁ ଏବଂ ବସ୍ତି ବାସିନ୍ଦାମାନଙ୍କ ପାଇଁ ଜମି ପଟ୍ଟା ଦେବା। ତା ସହିତ ଯେଉଁ ଉଠା ଦୋକାନୀମାନଙ୍କର ସମସ୍ୟା ରହିଛି, ବହୁ ପରିମାଣରେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିବା ଏବଂ ଯେଉଁ ଦେଖନ୍ତୁ, ରାସ୍ତାଘାଟରେ କୁକୁର, ଗାଈ ସବୁ ବିଭିନ୍ନ ଇଏରେ ବୁଲାବୁଲି କରୁଛନ୍ତି, ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ତା ସହିତ ବହୁ ପରିମାଣରେ ସେମାନଙ୍କ ପାଇଁ ଗୋଶାଳାର ବ୍ୟବସ୍ଥା କରିବା। ତାପରେ ଆମର ଦେଖନ୍ତୁ, ଯେଉଁ ସ୍କୁଲ ମାନେ ଛୁଆ ସ୍କୁଲ ଯାଉଛନ୍ତି, ଡ୍ରେନ୍ ସମସ୍ୟା ରହିଛି। ସ୍କୁଲ ପିଲା ବାହାରିକି ଘରୁ ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଡ୍ରେନ୍ ଭିତରେ ମାନେ ପାଣି ଜମିକି ରହୁଛି, ରାସ୍ତାଘାଟ ଜାଣିପାରୁନାହାନ୍ତି, ମାନେ ଭାସିକି ଜୀବନ ପ୍ରାଣ ହରାଉଛନ୍ତି। ସେଥିପାଇଁ ସର୍ବପ୍ରଥମେ ଆମର ଡ୍ରେନ୍ ସ୍ୱେରେଜର ବ୍ୟବସ୍ଥା ତ୍ୱରିତ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେବି। ଏବଂ
ମଇଦାନରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ରହିବେ, ବହୁ ରଥୀ ମହାରଥୀ ମଧ୍ୟ ସାମ୍ନା କରିବାକୁ ପଡ଼ିବ ସେମାନଙ୍କୁ। କେମିତି ନିର୍ବାଚନ ଲଢ଼ିବେ ଏବଂ ବିଗତ ନିର୍ବାଚନରେ ଅନେକ ବିରୋଧୀ ଦଳ ମାନେ ମଧ୍ୟ ତାଙ୍କର ଆଶା ହରାଇ ଦେଇଛନ୍ତି ଅର୍ଥବଳ ଆଗରେ। ଶାସକ ଦଳ ବର୍ତ୍ତମାନ ଯେଉଁ ଅଛି, ତାଙ୍କର ଅର୍ଥବଳ ଆଗରେ ଅନ୍ୟ ଦଳମାନେ ମଧ୍ୟ ଆଶା ହରାଇଛନ୍ତି। ଆପଣ ଆମ୍ ଆଦମୀ ପାର୍ଟିରୁ ଲଢ଼ିବେ, କେମିତି ଲଢ଼ିବେ ଏବଂ ଏମାନଙ୍କୁ କେମିତି ସାମ୍ନା କରିବେ ପ୍ରଥମେ?
ଦେଖନ୍ତୁ, ପଇସା ଏଠି କିଛି ପଇସାର ବଳ କିଛି କାମ କରିପାରିବନି, କାରଣ ଆମେ ପ୍ରତ୍ୟେକ ମଣିଷମାନଙ୍କ ମାନେ ଲୋକମାନଙ୍କର ଘରେ ପହଞ୍ଚିବୁ, ସେମାନଙ୍କ ସହିତ ସାକ୍ଷାତ ମାନେ ଟଚ୍ ରହିବ ଆମର, ମାନେ ସାମ୍ନାସାମ୍ନି କଥା ହେବୁ, ସେମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ସୁବିଧା ଅସୁବିଧାରେ ଛିଡ଼ା ହେବୁ, ଏମିତି ପ୍ରତ୍ୟେକ ସମସ୍ୟାରେ ସେମାନଙ୍କର ସାଥ ଦେଇକି ଚାଲିବୁ ଆଗକୁ।
କ'ଣ ଆଶା ରଖୁଛନ୍ତି, ବିଜୟ ହେବେ ଏବଂ ଲୋକଙ୍କ ପାଇଁ କାମ କରିବେ?
ନିଶ୍ଚିତ, ନିଶ୍ଚିତ ବିଜୟ ହେବୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବରେ ଭୁବନେଶ୍ୱରର ଯାହା ସବୁ ଅସୁବିଧା ରହିଯାଇଛି ବା ଭୁବନେଶ୍ୱରବାସୀ ଅନେକ ସମୟରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେସବୁ ଅସୁବିଧାକୁ କେମିତି ଦୂର କରାଯାଇପାରିବ ଏବଂ ଗୋଟେ ସୁନ୍ଦର ଭୁବନେଶ୍ୱର, ଦିଲ୍ଲୀ ଭଳି, ତାଙ୍କର ଆଶା ଅଛି ଯେ ଦିଲ୍ଲୀ ଭଳି ଗୋଟେ ସୁନ୍ଦର ଭୁବନେଶ୍ୱର ମଧ୍ୟ ଗଢ଼ି ହେବ। ସେ ଆଶା ନେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ଜିତିବା ନେଇ ଆଶା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।